ଏ ରାମୁ, ପାଣି ଗିଲାସେ ଆଣିଲୁ।
ଆଜ୍ଞା, ନଉଛି ବାବୁ।
ଆରେ ବାহ, ଏ ବାଡ଼ି ବଢିଆ କାମ ଦଉଛି।
ଜମିଦାର ହଜୁର, ଜୁହାର।
ହଁ, ଜୁହାର। କଣ ହେଲା କହ।
ହଜୁର, ଚାଷ କରିବା ପାଇଁ ଜମି ଭାଗୁଆ ନେଇଥାନ୍ତି, ଆଉ ଧାନ ଅମଳ କରିଲା ପରେ ଅଧା ଭାଗ ଆପଣଙ୍କୁ ଦେଇଦେବି।
ଆଚ୍ଛା, ହେଲେ ଯଦି ନ ଦେଇପାରିଲୁ?
ନାଇଁ ହଜୁର, ମୁଁ ଦେଇଦେବି।
ଯଦି ନ ଦେଇପାରିଲୁ, ତୋ ଘର ମୋ ନାଁରେ କରିବୁ, ଆଉ ତୁ ଆସିକି ମୋ ଘରେ ବେଠିଆ ଖଟିବୁ, ବୁଝିଲୁ?
ଆଜ୍ଞା ହଜୁର।
କି ମିଠା ପିଜୁଳିରେ ଛୁଞ୍ଚି! ଓହ, ମଜା ଆସିଗଲା। ଆଜି ସବୁ ଖାଇଯିବି।
ଖାଲି ତ କନକନ ଆଉ। ହଇରେ ନାଣ୍ଡୁ, ତୁ ସବୁ ପିଜୁଳି ଖାଇଯିବୁ, ଆଉ ଆମେ ଏଠି କଣ ଓଲା ହେଇକି ଅନେଇଥିବୁ?
ଛାଡ଼ରେ ଟୁନା, ଇଏ ଛୁଆଟା, ଇଏ କେତେ ଯେ ଖାଇବ।
ଚୁପ୍ ବକୁଆ ପିଲା, ଦେଖେ ଆଜି ମୁଁ କେତେ ସବୁ ଖାଉଛି।
ଝୁଡ଼ିରେ ଏତେ ପିଜୁଳି ଅଛି ବା, କହୁନ କେତେ ଖାଇବ?
ଆରେ ଧରରେ ଏ ଜଗାକୁ, ନହେଲେ ସେ ଆମ ସବୁ ପିଜୁଳି ଖାଇଦବ।
ଜଗା, ରହିଯା କହୁଛି।
ଆ, ଓହୋ, ଆ, ଏ ଅଣ୍ଟାଟା ପୁରା ଭାଙ୍ଗିଗଲା ବୋଧେ ଆଉ।
ଆରେ ବକୁଆ ପିଲା କୁନା, ତୋର ସେଟା ଆଖି ନା କାଚ ବାଟି?
ଆରେ ପିଲେ, କାଇଁ ସେମିତି ଦୌଡୁଛ କିରେ? ମଉସା, ଏ ଜଗାକୁ ଦେଖୁନା, ଆମର ସବୁ ପିଜୁଳି ନେଇକି ପଳେଇଲା।
ଟୁନା, ତୁ କେତେ ମିଛ କହୁଛୁ ରେ। ଏଥିରେ ତ ଖାଲି ଗୋଟିଏ ପିଜୁଳି ହିଁ ଥିଲା।
ଥାଉ ଥାଉ ଜଗା, ତୁ ଆଉ ଭଲେଇ ହନା।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମୋ ସ୍ୱାମୀକୁ ବଞ୍ଚାନ୍ତୁ। ସରପଞ୍ଚ ବାବୁ, ମୋ ସ୍ୱାମୀକୁ ବଞ୍ଚାନ୍ତୁ।
କଣ ମାଉସୀ, ତମ ସ୍ୱାମୀ ମରିଗଲେ କି?
ଚୁପ୍ ନାଣ୍ଡୁ, ଫାଲତୁ କଥା ବନ୍ଦ କର।
ମାଉସୀ, କଣ ହେଇଛି ଟିକେ ଭଲସେ କୁହନ୍ତୁ।
ଜମିଦାରଠୁ ଜମି ଆମେ ଭାଗୁଆ ଆଣିକି ଚାଷ କରିଥିଲୁ, ଧାନ ଅମଳ କରିକି ରଖିଥିଲୁ। ଆଜି ତାଙ୍କୁ ଖଜଣା ଦେଇଥାନ୍ତୁ, ହେଲେ ସକାଳୁ ଆଜି କିଛି ଧାନ ନାହିଁ। ଆଉ ସେ ଜମିଦାର ମୋ ସ୍ୱାମୀକୁ ନେଇକି ଚାକର ବନେଇ ଦେଇଛି।
ତମ ଘର କଥା ଆଉ ଧାନ କଣ ପବନରେ ଉଡ଼ିଗଲା କି ମାଉସୀ?
ବୁଝିଲ, ମତେ ଯାହା ଲାଗୁଛି ଏ ଧାନ ଗୁଡାକୁ କିଏ ଗୋଟା ଚୋରି କରି ନେଇଯାଇଛି ବୋଧେ।
ହୁଁ, ମତେ ତ ସେ ଜମିଦାର ମଉସାଙ୍କ ଉପରେ ସନ୍ଦେହ ହଉଛି। ଜଗା, ତାଙ୍କୁ ତ ଖଜଣା ମିଳୁଛି, ସିଏ କାହିଁକି ନେବେ କିରେ? କୁନା, ତୋ ପ୍ରଶ୍ନର ଉତ୍ତର ଆଜି ରାତିରେ ଜଣା ପଡ଼ିଯିବ।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।